କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେଉଥିବା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା। ପ୍ରଥମେ ଗୋଟିଏ ଏସି ବଗି ଲାଇନଚ୍ୟୁତ ହେବା ପରେ 11ଟି ବଗି ଟ୍ରାକ୍ରୁ ଖସିଲା। ବେଙ୍ଗାଲୁରୁ କାମାକ୍ଷା ଯାଉଥିଲା ଟ୍ରେନ୍। ଶ୍ରୀମନ୍ଦିର ଆଗରେ ଖରାରେ ଛଟପଟ ଭକ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ପାଣି ସିଞ୍ଚନ ବ୍ୟବସ୍ଥା ଥିଲେ ବି ଗୋଡ଼ ପୋଡ଼ି ଯାଉଥିବାରୁ ଛାଇ ଏବଂ ମ୍ୟାଟ୍ ବ୍ୟବସ୍ଥା କରିବାକୁ ଭକ୍ତଙ୍କ ଦାବି। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ନାଟମଣ୍ଡପରେ ଲାଗିବ ଏସି। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂରଣ ହେବ ଲୋକଙ୍କର ପକ୍କା ଘର ଆଶା। ଭିନ୍ନକ୍ଷମ, ରୋଗାକ୍ରାନ୍ତ, ବିଧବାଙ୍କୁ ମିଳିବ ଅଗ୍ରାଧିକାର। 3 ବର୍ଷରେ ବିନିଯୋଗ ହେବେ 7550 କୋଟି। ଛତିଶଗଡ଼ ମାଓ ଏନକାଉଣ୍ଟର ଲାଇଭ୍ ଭିଜୁଆଲ। ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଗତକାଲି ଏନକାଉଣ୍ଟର ବେଳର ଭିଜୁଆଲ କ୍ୟାମେରାରେ ହୋଇଛି କଏଦ। 17 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନରେ ସାମିଲ ହୋଇଥିଲେ 500 ଡିଆରଜି ଏବଂ ସିଆରପିଏଫ୍ ଯବାନ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ପଥରପାଲି ଗାଁ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କାରରେ ଯାଉଥିବା ବେଳେ ଗୁଳିମାଡ଼। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ମୃତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏକାଧିକ ମାମଲା ଥିବା ସୂଚନା। ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ବିଜେଡି ନେତା ରାଜଚକ୍ରଙ୍କ 13 ଟିପ୍ପର ଜବତ। କୋରାପୁଟ ସେମିଳିଗୁଡ଼ାରେ କ୍ରସର ୟୁନିଟ୍ ଠାବ ସହ 12 ଟିପ୍ପର ଜବତ କଲା Semiliguda police. Gandhamardan Loading Agency and Transport Cooperative Society ଦୁର୍ନୀତି ମାମଲାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମୃତି ମନ୍ଦିରର ସଂଘ ପ୍ରତିଷ୍ଠାତା ହେଡଗେୱାର ଏବଂ ସଂଘର ଦ୍ୱିତୀୟ ମୁଖ୍ୟ ଗୋଲୱଲକରଙ୍କ ଦେଲେ ଶ୍ରଦ୍ଧାଞ୍ଜଳି। ଆମ୍ବେଦକରଙ୍କ ବୌଦ୍ଧ ଧର୍ମଗ୍ରହଣ ସ୍ଥିତ ଦୀକ୍ଷାଭୂମି ଯାଇ ମହାତ୍ମା ବୁଦ୍ଧଙ୍କର ପୂଜାର୍ଚ୍ଚନା। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍। 120ତମ ମନ୍ କି ବାତ୍ରେ ଦେଶରେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। କ୍ୟାଚ୍ ଦି ରେନ୍ ଆନ୍ଦୋଳନ ଆବଶ୍ୟକତା ଥିବା କହି ଅଧିକ ଲୋକ ସାମିଲ ହେବାକୁ ଦେଲେ ଆହ୍ୱାନ।